ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ବୟସର ମଉଳା ଫୁଲ। ପଲଙ୍କ ଉପରେ ନିଜ ଶରୀରକୁ ଲୁଟାଇ ନେଇଛି ବାସନ୍ତୀ। ଝରକା ଫାଙ୍କା ଦେଇ ମେଞ୍ଚାଏ ଜ୍ୟୋତ୍ସ୍ନା କେଉଁଠୁ ଭିତରେ ପ୍ରବେଶ କରି କିଚାଉଥାଏ ପଲଙ୍କ ଉପରେ। ନିଦ କେଉଁଠି ହେଉଛି ଯେ? ଉପରକୁ ଚାହିଁ ରହିଛି ବାସନ୍ତୀ। ମନ ଭିତର ଭାବନା ଜାଗ୍ରତ ହେଇ ମନଟାକୁ ଘାଣ୍ଟି ଚକଟି ପକାଉଛି। ଆଖିରୁ ବୋହି ଯାଉଛି ଧାର ଧାର ଲୁହ। ଆଖି ଲୁହରେ ମୁଣ୍ଡ ତଳର ତକିଆ ଓଦା ହେଇ ସାରିଲାଣି। ଆଜି ତାକୁ ଦୁନିଆଟା ନିଜର ବୋଲି କେହି ନାହିଁ। ଏତେ ବଡ଼ ଦୁନିଆରେ ସେ ଏକାକୀ ହେଇଯାଇଛି। ଅଭୁଲା ହୃତ ଅତୀତର ମଧୁମୟ ସ୍ମୃତିଗୁଡ଼ିକୁ ଚଳଚିତ୍ର ପରି ତାର ମାନସ ପଟରେ ଭାସି ଯାଉଛି। ଅସହ୍ୟ ବେଦନା ହୃଦୟରେ ଫାଟି ପଡ଼ୁଛି। ସମୟ ସମୟରେ ଭୋ ଭୋ ହୋଇ କାନ୍ଦି ବି ଉଠୁଛି। ପାଖରେ କିଏ ବା ଅଛି ଯେ ସାନ୍ତ୍ୱନା ତାକୁ ଦେଇ ତୁନି କରାଇବା ପାଇଁ? ବାସନ୍ତୀ ଏକ ଦିନ ମଜୁରୀର ଝିଅ। ପରିବାର କହିଲେ ତା ବାପା ମା, ସେ, ତାର ସାନ ଭଉଣୀ କୁନ୍ତି ଆଉ ଗୋଟିଏ ବୋଲି ସାନ ଭାଇ ସରୋଜ। ବାସନ୍ତୀ ପରିବାରର ବଡ଼ ଝିଅ। ବାପା ମାଆଙ୍କର ଦୈନିକ ମଜୁରୀରେ ପରିବାର ତେଣେ ତେଣେ ପରିପୋଷିତ ହୋଇ ଚଳିଯାଏ। ବାପା ମା ଦିନ ମଜୁରିଆ କରିବାକୁ ଗଲେ ବାସନ୍ତୀ ରୋଷେଇ ସାରିକି ତାର ଭାଇ ଆଉ ଭଉଣୀକୁ ଖାଇବାକୁ ଦିଏ। ବାପା ମାଆଙ୍କ ପାଇଁ ଖାଇବା ପ୍ରସ୍ତୁତ କରି ଢାଙ୍କି ଦେଇ ରଖିଥାଏ। ଦିନସାରା ଖଟି ଖଟି ଘରକୁ ଆସି ପୁଣି ମାଆଟା କେତେ ରାନ୍ଧିବ, ସେହି ଚିନ୍ତା କରି ବାସନ୍ତୀ ସବୁ ରନ୍ଧାବଢ଼ା ସାରି ସ୍କୁଲକୁ ପାଠ ପଢ଼ିବାକୁ ଯାଏ। ବାସନ୍ତୀ ଭଲ ପାଠ ପଢ଼େ। ଦଶମ ଶ୍ରେଣୀରେ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛି। ସବୁଦିନ ହାଡ଼ଭଙ୍ଗା ପରିଶ୍ରମ କେବେ ତା ରକ୍ତ ମାଂସର ଦେହରେ ସହିତ। ହଠାତ୍ ଦିନେ ମଜୁରୀ କାମରୁ ଫେରି ତା ବାପାଙ୍କ ମୁଣ୍ଡ ବୁଲାଇଦେଲା। ଦୁଇ ତିନି ଥର ବାନ୍ତି ହୋଇ ଗୋଡ଼ ହାତ ଦେହ ଥଣ୍ଡା ପଡ଼ିଗଲା। ଆଉ ଡାକିଲେ ଶୁଣିଲେନି। ତାକୁ ସଙ୍ଗେ ସଙ୍ଗେ ଡାକ୍ତରଖାନା ନେଇଗଲେ। ହେଲେ ଡାକ୍ତର ପରୀକ୍ଷା କରି ତାକୁ ମୃତ ଘୋଷଣା କଲେ। ପରିବାର ଉପରେ ବିନା ମେଘରେ ଚଡ଼କ ପଡ଼ିଗଲା। ପରିବାର ଭିତରେ ତ କାନ୍ଦ ବୋବାଳି ପଡ଼ିଗଲା। ପରିବାରର ଏକମାତ୍ର ଉପାର୍ଜନକ୍ଷମ ବ୍ୟକ୍ତି ତା ଚାଲିଗଲା। ଖାଲି ମାଆଟା ମଜୁରୀ ପଇସାରେ ପରିବାର ବା ଚଳିବ କେମିତି? ବାସନ୍ତୀର ମୁଣ୍ଡ ଘୂରି ଯାଉଥାଏ। ଆକାଶଟା ତା ମୁଣ୍ଡ ଉପରେ ଛିଣ୍ଡି ପଡ଼ୁଥାଏ। ତା ପାଦତଳ ମାଟି ଖସି ଯାଉଥାଏ। ପଡ଼ିଶାଙ୍କ ସହଯୋଗରେ ଶବ ସଂସ୍କାର ଆଉ ଶୁଦ୍ଧିକ୍ରିୟା କାମଟି କଷ୍ଟେ ମଷ୍ଟେ ସରିଗଲା। ସେତେବେଳେ ବାସନ୍ତୀ ଯୁକ୍ତ ଦୁଇ ବିଜ୍ଞାନରେ ପରୀକ୍ଷା ଦେଇଥାଏ। ପରୀକ୍ଷା ଫଳ ପ୍ରକାଶ ପାଇଲା। ବାସନ୍ତୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲା। ଏବେ ପରିବାରର ବୋଝ ତା ଉପରେ। ବୈଦ୍ୟୁତ ସେତେବେଳେ ଓଡ଼ିଶା ସରକାର ଶିକ୍ଷା ବିଭାଗ ତରଫରୁ ଶିକ୍ଷା ସହାୟତା ପଦବୀ ପାଇଁ ନିଯୁକ୍ତି ବିଜ୍ଞାପନ ପ୍ରସାରିତ ହୋଇଥିଲା। ବାସନ୍ତୀ ଦରଖାସ୍ତ କରି ଆବଶ୍ୟକ ଚୟନ ପ୍ରକ୍ରିୟାରେ କୃତକାର୍ଯ୍ୟ ହୋଇ ଶିକ୍ଷା ସହାୟକ ଭାବେ କାର୍ଯ୍ୟରେ ଯୋଗଦାନ କଲା। ଯାହା ହେଉ, ଠାକୁରଙ୍କ ବାସନ୍ତୀର ଡାକ ଶୁଣି ତା ପରିବାରର ପରିଶ୍ରମର ଫଳସ୍ୱରୂପ ତାକୁ ଚାକିରି ଖଣ୍ଡେ ଦେଲେ। ବାସନ୍ତୀ କାହିଁକି ତା ପରିବାରର ଆନନ୍ଦ କହିଲେ ନ ସରେ। ବାସନ୍ତୀ ସବୁଠାରୁ ବେଶୀ ଖୁସି। ଏବେ ପରିବାର ପୋଷଣ ତାର ଅସୁବିଧା ନାହିଁ। ପରିବାରର ସବୁ ଦାୟିତ୍ୱ ନିଜେ ମୁଣ୍ଡାଇଲା। ବୁଢ଼ୀ ମାଆକୁ ଆଉ ମଜୁରୀ କରିବାକୁ ପଡ଼ିଲା ନାହିଁ। ନିଜ ରୋଜଗାରରେ ସାନ ଭାଇ ସରୋଜ ଓ ଭଉଣୀ କୁନ୍ତିକୁ ପାଠ ପଢ଼ାଇଲା। ବୁଢ଼ୀ ମାର ଯତ୍ନ ନେଲା। ଦେହ ଖରାପ ହେଲେ ଔଷଧପତ୍ର କଲା। ଭଉଣୀ କୁନ୍ତିର ବିବାହ ବୟସ ଉପସ୍ଥିତ ହେବାରୁ ଯୋଗ୍ୟ ପାତ୍ର ଦେଖି ପ୍ରଥମେ ବିବାହ କରାଇଦେଲା। ତା ଶାଶୁଘରକୁ ସମସ୍ତ ଯାନି ଯୌତୁକ ଦେଇ ପଠାଇଲା। ତା ବିବାହ ଆଉ କିଏ ବା କରାଇବ ଯେ? ବାପା ଅଛି ଯେ କରିବ। ସେଥିପାଇଁ ତା ନିଜର ବାହାଘର କଥା ଚିନ୍ତା ନକରି ତା ଭଉଣୀ ବାହାଘର କାମ ପ୍ରଥମେ ସାରିଦେଲା। ଆଗ ନିଜେ ବାହା ହେଇଗଲେ ଶାଶୁଘର କଟକଣା ଆଉ ଇଚ୍ଛା ଭିତରେ ଚଳିବାକୁ ପଡ଼ିବ। ନିଜ ଇଚ୍ଛା ତା ଭାଇ ଭଉଣୀକୁ ଆଉ ବିଧବା ମାଆକୁ କ'ଣ ଦେଖିପାରିବ? ଶାଶୁଘର ନିୟନ୍ତ୍ରଣରେ ବେଢ଼ି ଭିତରେ ହିଁ ତାକୁ ବନ୍ଦୀ ହେଇ ରହିବାକୁ ପଡ଼ିବ। ସେହି ଚିନ୍ତା କରି ସେ ନିଜେ ଆଗ ବିବାହ କଲା ନାହିଁ। ଭାବିଥିଲା ପରିବାରର ସବୁ କାମ ସାରିଯିବ, ବାହା ହେବ। ରହିବା ପାଇଁ ଭଲ ପକ୍କା ଘର ଖଣ୍ଡେ ଗାଁରେ ନାହିଁ। ସବୁଦିନେ ମାଟି ଚାଳ ଘରେ ତା ସାନ ଭାଇ ରହିପାରିବନି। ସିଏ ସିନା ବାହା ହେଇ ତା ଶାଶୁଘରେ ଭଲ ପକ୍କା ଘରେ ଛାତ ଖଣ୍ଡେ ରହିବ। ଗାଁରେ ଚାଳ ଭାଙ୍ଗିଗଲା ପକ୍କା ଘର ଖଣ୍ଡେ ତା ଭାଇ ପାଇଁ ତିଆରି କଲା। କିଛିଦିନ ପରେ ସାନ ଭାଇ ସରୋଜ ବି BA pass କରି ନିକଟସ୍ଥ ତହସିଲ ଅଫିସରେ କିରାଣୀ ଭାବେ ଚାକିରିରେ ଯୋଗଦାନ କଲା। ବାସନ୍ତୀର ଛାତି କୁଣ୍ଢେମୋଟ। ଏବେ ପରିବାର ପାଇଁ ଦୁଇଟି ରୋଜଗାର। ସାନ ଭାଇ ସରୋଜ ତ ବିବାହ ବୟସ ହେଇଗଲାଣି। ତାକୁ କିଏ ବା ବାହା କରାଇବ? ବାପା ଅଛନ୍ତି ଯେ କରାଇଦେବେ। ସବୁବେଳେ ଭାଇର ବାହାଘର ଚିନ୍ତାରେ ବାସନ୍ତୀ ଘାରି ହୁଏ। ଏ ଯୋଗ୍ୟ ପାତ୍ର ଦେଖି ସରୋଜର ବାହାଘର କରି ଗାଁରେ ତିଆରି ଥିବା ପକ୍କା ଘରେ ରଖାଇଦେଲା। ସରୋଜ ଗାଁରେ ତାର ସ୍ତ୍ରୀକୁ ଧରି ରହିଲା ଓ ସବୁଦିନେ ତା ଚାକିରି କରୁଥିବା ତହସିଲ କାର୍ଯ୍ୟାଳୟକୁ ଯିବା ଆସିବା କଲା। ଆଉ ବାସନ୍ତୀ ନିଜେ ତା ଚାକିରି ଯୋଗରେ ଗୋଟିଏ ଘର ଭଡ଼ା ନେଇ ବୁଢ଼ୀ ମାଆକୁ ସାଙ୍ଗରେ ଧରି ରହିଲା। ଏବେ ବାସନ୍ତୀର ଦିନ ମହା ଆନନ୍ଦରେ କଟିବାକୁ ଲାଗିଲା। କିଛି ଦିନ ପରେ ମା ବୁଢ଼ୀ ବାସନ୍ତୀର ନିଜ ନିଜ ବାହାଘର ବ୍ୟବସ୍ଥା କରିବାକୁ ପରାମର୍ଶ ଦେଲେ। ଏବେ ତ ତା ବୟସ ଗଡ଼ିଗଲାଣି, କିଏ ବା ତାକୁ ବିବାହ କରିବାକୁ ରାଜି ହେବ? ଅନେକ ପାତ୍ରର ଓଡ଼ିଶା ସାଥୀ ଡଟ୍ କମ୍ରେ ବି ବିଜ୍ଞାପନ ଦେଲା। କୁଆଡ଼କୁ କିଛି ପ୍ରସ୍ତାବ ଆସିଲା ନାହିଁ। ଏବେ ତାକୁ 50 ବର୍ଷ ବୟସ। ଏବେ ତ ସେ ବୟସର ବାସି ଫୁଲ। ତା ରୂପ ଅଛି ନା ଗନ୍ଧ ଅଛି? ତାର ଶରୀରର ବୟସର ସୌନ୍ଦର୍ଯ୍ୟ ଝଲକ ଆଉ କୁମାରୀ ଜୀବନର ମହକ ଅଛି ଯେ ପୁରୁଷ ଭ୍ରମଣ ହେଇ ଆସିବେ? ଯୋଗ୍ୟ ପାତ୍ର ଅନଲାଇନ୍। ନୀରବରେ ଲୁହ ତେଣେ ବୁଢ଼ୀ ମାଆର ବୟସ ବା ଭ୍ରମଣ ଆକୃଷ୍ଟ କରେ ବାସନ୍ତୀ। ଭଲରେ ବୁଢ଼ୀମା ବାସନ୍ତୀର ଅବସ୍ଥା ଆଉ ତାର ଭବିଷ୍ୟତ ଚିନ୍ତାରେ ଘାରି ହୋଇ ଆଖି ବୁଜିଦେଲା। ସାନ ଭାଇ ଶରତ ତା ସ୍ତ୍ରୀ କଥାରେ ପଡ଼ି ବାସନ୍ତୀକୁ ଏବେ ଭଲ ମନ୍ଦରେ ପଚାରୁନାହିଁ। ଆଜି ବାସନ୍ତୀ ସହ ପୂରାପୂରି ସମ୍ପର୍କ ତୁଟାଇ ଦେଇଛି ଆଚରଣ କରୁଛି। ଆଉ ଏହି ଭାଇର ଭଲ ପାଇଁ ତ ଯୌବନ ଜଳି ଜଳି ଅବିବାହିତା ରହି ତାକୁ ସବୁ ରୋଜଗାର ବା ପିଛାରେ ଖର୍ଚ୍ଚ କରିଛି। ବିଧବାକୁ ଆଉ ତାର ଭାଗ୍ୟକୁ ନିନ୍ଦାର ବାସନ୍ତୀ। ଏବେ ସେ ମର୍ମେ ମର୍ମେ ଅନୁଭବ କରୁଛି ଯେ ପରିଚୟ ବୟସରେ ବିବାହ କରିବାର ମହତ୍ତ୍ୱ। ତା ସାନ ଭାଇ ଶରତ ତା ନିଜ ଜନ୍ମକଲା ମାଆର ଶବ ସଂସ୍କାର କରିବାକୁ ଆସିନଥିଲା ସ୍ତ୍ରୀ ବୁଦ୍ଧିରେ ପଡ଼ି। ଆଉ ବାସନ୍ତୀର ଦେହାନ୍ତ ହେଲେ ସେ ଆସି ତା ଶବ ସଂସ୍କାର କରିବ? ଏହିପରି ନାନା ଦୁଶ୍ଚିନ୍ତାରେ ଦିନ ରାତି ଘଟୁଥାଏ ବାସନ୍ତୀର। ମା ବୁଢ଼ୀ ଚାଲିଗଲା ପରେ ଦୁନିଆରେ ସେ ଆଜି ଏକାକୀ। ଆଉ କ'ଣ ବା କରିବ ଯେ? ଏବେ ପ୍ରଜାପତି ବ୍ରହ୍ମକୁମାରୀ ଅନୁଷ୍ଠାନରେ ଯୋଗଦାନ କରି ଆଶ୍ରମରେ ଦିନ ଅତିବାହିତ କରିବାକୁ ଯୋଜନା କରୁଛି ବାସନ୍ତୀ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.